ଯଦି ଆପଣ ଶିକୁଳି ରୂପକ ଏଇ ମାୟା ଜଞ୍ଜାଳରୁ ବାହାରିବାକୁ ଚାହୁଁଛନ୍ତି, ଏଇ ଦୁଇ ପାର୍ଶ୍ୱ ଆପଣଙ୍କୁ କିଛି ବି ଦେଖାଯାଉଛି? ଆପଣ ନଜର ରଖିପାରିଲେନି, ଆପଣଙ୍କ ନଜର ହଟିଗଲା ଆଉ ଆପଣ ସେଇ ଶିକୁଳିରୁ ବାହାରି ନାହାନ୍ତି। ମୁଁ ବାହାର କରାଉଛି, ଚାଲନ୍ତୁ ଆଗେ। ହଁ, ମୁଁ କେଉଁ ଶିକୁଳି କଥା କହୁଛି ଆପଣମାନେ ପଚାରୁଛନ୍ତି ମୋତେ? ନିଜକୁ ପଚାରନ୍ତୁ, କେଉଁ ଶିକୁଳିରେ ବନ୍ଧା ହେଇ ରହିଛନ୍ତି? ନିଜର ଶିକୁଳିକୁ ବୁଝନ୍ତୁ। ଆଜି ସେଇ ଶିକୁଳି କଥା କହୁଛି। ଶିକୁଳି, ଶିକୁଳି ଏ କଥା ବୁଝିପାରୁନ। ଶିକୁଳି ମାନେ ଇଂଲିଶରେ କହନ୍ତି ବଣ୍ଡିଙ୍ଗ ସାୟଦ, ଏମିତି କିଛି, ମାନେ ଯେମିତିକି ବନ୍ଧକ, ଯେମିତିକି କାହାକୁ ବାନ୍ଧିକି ରଖିଥିବା ଶିକୁଳି, ସେଇ ଶିକୁଳି। ତ କ'ଣ ସେ ଶିକୁଳି ଆଉ କେଉଁଥିରେ ଆପଣ ବନ୍ଧା ହେଇଛନ୍ତି? ସେଇ ମିଛ ମାୟାଜାଲରୁ ବାହାରି ଆସନ୍ତୁ। ଆଉ ଯଦି ବାହାରି ପାରୁନାହାନ୍ତି, ସେଇ ମିଛ ମାୟାଜାଲ କ'ଣ ଟିକେ ଆଗକୁ ଯାଆନ୍ତୁ, ତାପରେ ଏଇ ବଳରାମ ଆପଣଙ୍କୁ କହିବ। ଆଉ ଏଇ ବଳରାମ ସବୁବେଳେ ଏକୁଟିଆ ହିଁ ଭିଡ଼ିଓ ସୁଟ୍ କରୁଛି, ଏକୁଟିଆ ସବୁ କିଛି କରୁଛି। ଦରକାର ପଡ଼ିଲେ କିଛି ଭାଇଙ୍କୁ ସାହାଯ୍ୟ ମାଗୁଛି, ଯିଏ ଆସିଲା ଖୁସି, ନହେଲା ବି ଖୁସି। ତ ମୋ ସହିତ କେହି ଥିଲେ ନଥିଲେ ମୋର ଫରକ ପଡ଼ୁନାହିଁ। ମୁଁ ଏଥିରେ କହିବା ପାଇଁ ଏଇଥିପାଇଁ ଚାହୁଁଛି, କାରଣ ମୁଁ ସତ୍ୟ ପାଇଁ ଲଢ଼ିବି ଆଉ ଲଢ଼ିବା ପାଇଁ ସଂକଳ୍ପ ନେଇସାରିଛି। ଦେଖନ୍ତୁ ଆଗକୁ। ତ କହିବା ଅନୁଯାୟୀ ଆପଣମାନଙ୍କୁ ବାରମ୍ବାର କହୁଛି ମୁଁ ଯେ ଶିକୁଳି, ଶିକୁଳି ହେଉଛି ଗୋଟେ ବନ୍ଧକ, ଆଉ କିଛି ବନ୍ଧା ସମ୍ପର୍କ। ସମ୍ପର୍କ ଆଉ କିଛି ନୁହେଁ। ଆପଣ କେଉଁ ସମ୍ପର୍କରେ ଯୋଡ଼ି ରହିଛନ୍ତି ମୁଁ ଜାଣିନି। କିଛି ସମ୍ପର୍କ ଯୋଗୁଁ ଆପଣ ନିଜ କାମ କରିପାରୁନାହାନ୍ତି, ଅଟକି ଯାଇଛନ୍ତି ଯେ ହଁ ସିଏ କ'ଣ ଭାବିବ, ଇଏ କ'ଣ ଭାବିବ। ମୁଁ କନଫିଡେନ୍ସରେ କହୁଛି, ଆପଣ ଯଦି ଆପଣଙ୍କ ନିଜ ଉପରେ ବିଶ୍ୱାସ ରଖିଛନ୍ତି ଯେ ହଁ ଆପଣ ଯାହା କରୁଛନ୍ତି ଠିକ୍, ତାହେଲେ ନିଶ୍ଚିନ୍ତ କରନ୍ତୁ। ମୁଁ ବାରମ୍ବାର କହିଛି, ସମ୍ପର୍କ ଆପଣଙ୍କୁ ରୋକିପାରିବନି, କେବଳ ଆପଣ ନିଜେ ନିଜକୁ ରୋକିପାରିବେ, ଆଉ କେହି ରୋକିପାରିବେନି। ଆଉ ସମ୍ପର୍କ ହେଉଛି ସବୁଠୁ ବଡ଼ ଶିକୁଳି। ସମ୍ପର୍କ କିଏ କ'ଣ ଭାବିବ, ହୋ ଆପଣଙ୍କୁ କହୁଛି, ଆପଣ ବୁଝିପାରୁନାହାନ୍ତି। ଆପଣ ନିଜକୁ ସୁଧାରନ୍ତୁ। ଆପଣ ଯଦି ନିଜକୁ ସୁଧାରିବେନି ତାହେଲେ କାହାକୁ ସୁଧାରିବେ? ସେଇ ଶିକୁଳି ବାହାରନ୍ତୁ। କିଏ କ'ଣ ଭାବିବ? ଆପଣଙ୍କର ଯଦି କିଏ ସମ୍ପର୍କୀୟ ଅଛନ୍ତି, ଆପଣ କିଏ ଯଦି ଫ୍ୟାମିଲିୟର ଅଛନ୍ତି, ଆପଣଙ୍କ କିଏ ଯଦି ବନ୍ଧୁ ଅଛନ୍ତି, ଆପଣଙ୍କୁ ଯଦି ରୋକୁଛନ୍ତି, ଘଣ୍ଟା ଫରକ ପଡ଼ୁନି, ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। ଆପଣଙ୍କୁ ସେ ଶତ୍ରୁ ନୁହେଁ, କିନ୍ତୁ ମିତ୍ର ବି ତ ନୁହେଁ। ଆପଣଙ୍କୁ ସେ ସମ୍ପର୍କ ରୂପକ ଶିକୁଳିରୁ ବାନ୍ଧି ରଖୁଛନ୍ତି ଆଉ ଆପଣଙ୍କ କାମ କରିବାରେ ରୋକୁଛନ୍ତି। ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ଆପଣ କରୁଛନ୍ତି କିଛି। କେତେ ପୋଟେନ୍ସିଆଲ୍ ଅଛି ଆପଣଙ୍କ ନିଜର, ଆପଣ କିଛି ବି କରିପାରୁନାହାନ୍ତି। ତାହେଲେ ଏ ସମ୍ପର୍କ ରହିକି କିଛି ଲାଭ ନାହିଁ। ଦୁନିଆ ଲାଭ ପାଇଁ ବଞ୍ଚିଛି। ଆପଣ ସବୁବେଳେ କହୁଛନ୍ତି ଯେ ପଇସା ଅଛି ତ ସବୁ କିଛି ଅଛି। ସମ୍ପର୍କ ପଇସା ସହିତ ମତଲବ। ଯଦି ପଇସା ସହିତ ସମ୍ପର୍କ ମତଲବ, ତାହେଲେ କାହିଁକି ସେ ସମ୍ପର୍କ ରଖିବା? ସମ୍ପର୍କ ରଖିବା କଥା ମୋର ପଡ଼ୁନି। ଆପଣ ସମ୍ପର୍କ ରଖନ୍ତୁ, କିନ୍ତୁ ସେ ସମ୍ପର୍କ ଯଦି ପଇସା ସହିତ ମତଲବ ରଖୁଛି, ସେ ସମ୍ପର୍କକୁ ଟିକେ ସମୟ ଛାଡ଼ି ଦିଅନ୍ତୁ ଆଉ ଆପଣଙ୍କ କର୍ମ କରନ୍ତୁ। ଆଉ କର୍ମ କଲେ ପଇସା ଆପେ ଆସିବ, ଆଉ ପଇସାକୁ ଆପଣ ଠିକ୍ ୟୁଟିଲାଇଜ୍ କରିପାରିବେ, ମାନେ ବ୍ୟବହାର କରିପାରିବେ ପରିବାର ପାଇଁ। ଦେଶ ସେବା କରିବା ଦରକାର ନାହିଁ, ନିଜ ପରିବାରକୁ ସେବା କରନ୍ତୁ। ମୁଁ ବି ଛୋଟିଆ ମୋଟିଆ ଚେଷ୍ଟା କରୁଛି, ମୋ ଦ୍ୱାରା ଯଦି ହେଉନି ମୁଁ ଆହୁରି ଚେଷ୍ଟା କରୁଛି, ଆଉ ଏହି ଚେଷ୍ଟା ଜାରି ରହିବ ବଞ୍ଚିଥିଲା ଯାଏଁ, ବୁଝିଲେ? ମୋର ସିନା ଚେଷ୍ଟା ଜାରି ରହିବ, ଆଉ ଆପଣ କେତେବେଳେ ସୁଧରିବେ? ସେ ଶିକୁଳିରୁ କେବେ ବାହାରିବେ? ମୁଁ ତ ସଂକଳ୍ପ ନେଇଗଲି, ସେ ଶିକୁଳିରୁ ବାହାରିଗଲି, ଆଉ ଆପଣ କେବେ ଶିକୁଳିରୁ ବାହାରିବେ? ସେ ଶିକୁଳିରୁ କେବେ ବାହାରିବା ପାଇଁ ଚେଷ୍ଟା କରିବେ? ଏବେ କରନ୍ତୁ, ସେ ଶିକୁଳିରୁ ବାହାରନ୍ତୁ, ଆପଣଙ୍କୁ ଯାହା ଇଚ୍ଛା ହେଉଛି ସେଇଆ କରନ୍ତୁ। କିନ୍ତୁ ସବୁବେଳେ କହୁଛି ଗୋଟିଏ କଥା, ସତ୍ ପଥରେ ଚାଲନ୍ତୁ। ବେକାରିଆ କଥା ନୁହେଁ, ବାଜେ କଥା ନୁହେଁ। ମୁଁ ସବୁବେଳେ କହିଛି, ଭଲ ହୃଦୟରୁ ଭାବନ୍ତୁ, ଏଇଟା ଭଲ ଦିଆ ହେଇଥିବ ପରିବାର ପାଇଁ, ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି।